ଏବେ ତ ଆମେ ରାତିରୁ ଉଠି ପଡ଼ିଲାଣି ଆଉ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି। ଆମର ଏବେ ମହାପଟିକି ଯିବି ମୁଁ। ଚାଲନ୍ତୁ ଆପଣମାନେ ଯିବେ ବୋଇତ ଭସାଇବା ପାଇଁ। ମୋ ଶାଶୁ ଆଣିଲେଣି ସବୁ ବୋଇତ ରେଡ଼ି କରିକି। ଦେଖି ନିଅନ୍ତୁ, ଆପଣମାନେ ବି ଏମିତି ଆଜି ଭସେଇ ଦିବେ। ଆମେ ଏବେ ଯାଉଛୁ ଭସେଇବା ପାଇଁ। ତ ରାତି ହେଇଛି 3ଟା। ଚାଲନ୍ତୁ ଯିବା। ଅପା ଝୋଟି ଦଉଛ? ହେଇଠି ନମସ୍କାର।
ଗାଧେଇ ସାରିଲାଣି?
ହଁ। ଡେକୋରେଟ୍ ଆଜି ହେଇଛି। ରାମ, ଟିକେ ଆଇଲ ଏପଟୁ ଆସ। ମହାପୁରୁ ଆହୁରି ଖୋଲିନ କି?
ନା, ପୂଜା ହେଲା।
ଝୋଟି ପକା ହେଇନି।
ଝାପ୍ସା ଆସୁଛି।
ଆସିଲି, କୁଆଗଲ?
ବୋଉକୁ ଆଣିଲି।
ସରିନି। ନାଇଁ।
ଅନ୍ଧାର।
ଆରେ ଭସଉନ ଆସିକି।
ହଁ।
ବାସ୍।
ସଞ୍ଜୟ ଏଠି ଥିଲା।
ଥିବ।
ଏବେ ତ ବୋଇତ ବନ୍ଦା ସରିଲା ଆଉ ମୁଁ ଯାଉଛି ମନ୍ଦିର, ଆମ ଗ୍ରାମ ଦେବୀଙ୍କ ମନ୍ଦିର ଚାରିପାର୍ଶ୍ୱ ପହରା ମାରିବି। ଏବେ ତ ପହରା ମରା ସରିଲା। ଯିବି ମୁଁ ଏବେ ମାଆଙ୍କ ପାଖକୁ ଦୀପ ଜାଳିବା ପାଇଁ। ଆମ ଘରେ ତ ଶାଶୁ ଆଉ ମୁଁ ଆଗା ଉଠିଛୁ, ଆଉ କିଏ ଉଠି ନାହାନ୍ତି। ଆମେ ଦୁଇ ଜଣ ଆଗା ଅକାମାବୋଇ ଭସେଇଲୁ। ତାପରେ ଏଠି ମାଆଙ୍କ ପାଖରେ ଦୀପ ଜାଳିବୁ। ତାପରେ ଏବେ ଯାଉଛୁ ଭଗବତ ଘରଠି ଦୀପ ଜାଳିବୁ ଆମେ। ମା ମଙ୍ଗଳାଙ୍କ ପାଖରେ ବି ସେପଟେ ଦୀପ ଜାଳିବୁ। ଆଉ ଏପଟେ ତ କାର୍ତ୍ତିକଙ୍କ ମୂର୍ତ୍ତି ବସେଇଛନ୍ତି, କିନ୍ତୁ ମୁହଁ ଆହୁରି ଖୋଲା ହେଇନି। ଏବେ ହେଇଛି 3ଟା ରାତି, ସେଥିପାଇଁ ମୁହଁ ଖୋଲା ହେଇନି। ଆଉ ଟିକେ ପରେ ବୋଧେ ଖୋଲିବେ, ସକାଳୁ ଖୋଲିବେ କି କ'ଣ। ଆଉ ଦେଖନ୍ତୁ, ଏଇଟା ଆମ ଗାଁରେ କାର୍ତ୍ତିକଙ୍କ ମୂର୍ତ୍ତି ବସାଇ ଡେକୋରେଟ୍ ସବୁ କରିଛନ୍ତି। ଏବେ ତ ମୁଁ ଏବେ ଦେଖିଦେଲି, ତା ହେଉଛି ମୁଁ ଘରକୁ ପଳେଇବି।